ଆଜି ମୁଁ ଅରୁଆଭାତ ଓ ଡାଲମା ବନେଇବି। ଡାଲମା ପାଇଁ ପରିବାକୁ ଏମିତି ବଡ଼ ବଡ଼ କରି କାଟିବେ। ଦେଖିପାରୁଥିବେ ମୁଁ କେମିତି ପରିବାକୁ କାଟି ନେଇଛି। ତାପରେ ଏହାକୁ ପାଣିରେ ଭଲ ଭାବରେ ଧୋଇ ନେବେ। ମୁଁ ଏହାକୁ ପ୍ରେସରରେ କରୁଛି, ଆପଣମାନେ ଯେଉଁଥିରେ ଚାହିଁବେ ସେଥିରେ କରିପାରିବେ। ଦେଖନ୍ତୁ, ଏଥିରେ ମୁଁ ନଡ଼ିଆ, କଞ୍ଚା ଲଙ୍କା, କିଛି ଘିଅ ଆଡ଼୍ କରୁଛି। ଅଳ୍ପ ଟିକେ ହିଙ୍ଗୁ ମଧ୍ୟ ଆଡ଼୍ କରିଥିଲି। ତାପରେ ଏଠି ମୁଁ ହରଡ଼ ଡାଲି ଓ ମୁଗ ଡାଲିକୁ ମିଶାଇ ନେଇଛି। ତାକୁ ଭଲ ଭାବରେ ଧୋଇ ଆମେ ପକାଇବା। ତାପରେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ, କିଛି ହଳଦୀ, ତାପରେ ପାଣି ଆଡ଼୍ କରି ଆମେ ଏହାକୁ କଭର୍ କରିନେବା। ଦେଖନ୍ତୁ, 2ରୁ 3ଟା ସିଟି ଭିତରେ ଏହା ଆମର ହେଇଯିବ। ଦେଖନ୍ତୁ, ଏହା ପୁରା ହେଇଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ମୁଁ କରେଇ ଗରମ କରିନେଇଛି। ଏଥିରେ କିଛି ଘିଅ ଆଡ଼୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। 2ଟି କଞ୍ଚା ଲଙ୍କା ନେଇଛି। ତାପରେ ମୁଁ କିଛି ସୋରିଷ ଆଡ଼୍ କରିଛି। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ଡାଲମାରୁ କିଛି ପାଣି ଆଡ଼୍ କରି ପୁଣି ଡାଲମା ଦେହରେ ଢାଳି ଆମେ ତାହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇନା ମୁଁ ଅରୁଆଭାତ କରିବି। ଚାଉଳକୁ ଭଲ ଭାବରେ ଧୋଇ ଆମେ ଏହାକୁ ପକାଇବା। ଦେଖନ୍ତୁ, ମୁଁ ଏଠି 1 ଗ୍ଲାସ୍ ଚାଉଳ ନେଇଛି ଆଉ 1.5 ଗ୍ଲାସ୍ ପାଣି ନେଇଛି। ଆପଣମାନେ ଯେତେ ଚାଉଳ ନେବେ ସେଇ ହିସାବରେ ପାଣି ଆଡ଼୍ କରିବେ। ତାପରେ ପ୍ରେସରକୁ ଆମେ କଭର୍ କରିନେବା। 2ରୁ 3ଟା ସିଟି ଭିତରେ ଆମେ ଏହାକୁ ବନ୍ଦ କରିଦେବା। ଦେଖନ୍ତୁ, ଭାତ ଆମର ହେଇଯାଇଛି। ରୋଷେଇ ତ ସରିଗଲାଣି, ଏବେ ମୁଁ ଖାଇବି। Thank you so much ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖିଥିବାରୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହିଲି, ନମସ୍କାର।